ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବିଜେପିରେ ମିଶିଥାନ୍ତେ କି ରୋହିତ? ଜୟନାରାୟଣ ଆଣିଲେ ସାଂଘାତିକ ଅଭିଯୋଗ। ମନ୍ତ୍ରୀ ପଦ ଯିବା ପରେ ବିଜେପିରେ ଆସିବା ପାଇଁ ଲାଳାୟିତ ଥିଲେ ରୋହିତ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଜିଲ୍ଲା ବିଜେଡି ସଭାପତି ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ଏକ ସଭାରେ ରୋହିତ କହିଥିଲେ, ଏବେ ଯିଏ ବିରୋଧୀ ଦଳ ନେତା ଅଛନ୍ତି, ଚାରିଥରର ବିଧାୟକ ହେବା ପରେ ବି ସମ୍ବଲପୁରର ଯେଉଁ ବିକାଶ ହେବା କଥା ତାହା ହୋଇପାରିଲା ନାହିଁ। ଏଥିପାଇଁ ସ୍ଥାନୀୟ ବିଧାୟକ ହିଁ ଦାୟୀ। ଏବେ ନିଜ ଉପରେ ଭରସା ନଥିବାରୁ ଆସନ୍ତା ନିର୍ବାଚନ ପାଇଁ ସମ୍ବଲପୁର ପାଇଁ ବାହାରୁ ନେତା ଆଣିବାକୁ ଉଦ୍ୟମ ଚଳାଇଛନ୍ତି ବୋଲି ଜୟନାରାୟଣଙ୍କୁ ଇଙ୍ଗିତ କରିଛନ୍ତି ରୋହିତ। ଏକଥା ଶୁଣିବା ପରେ ଜୟନାରାୟଣ ରୋହିତଙ୍କୁ ସିଧା କାଉଣ୍ଟର କରି କହିଛନ୍ତି, ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବାର 2 ଦିନ ପରେ ତାଙ୍କୁ ରୋହିତ ପୂଜାରୀ ଫୋନ କରିଥିଲେ ଆଉ ରେଢ଼ାଖୋଲରୁ ବିଜେପି ଟିକେଟ ଦେବା ପାଇଁ ରୋହିତ ତାଙ୍କୁ ଅନୁରୋଧ କରିଥିଲେ, ଯାହା ଅଭିଯୋଗ ଆଣିଛନ୍ତି ଜୟନାରାୟଣ ମିଶ୍ର। ତେବେ 2022 ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ରୋହିତଙ୍କୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ପଦ ମିଳିଥିଲା। ମାତ୍ର ଠିକ ବର୍ଷକ ପରେ ତାଙ୍କୁ ଅପାରଗତାର ଟ୍ୟାଗ ଲଗାଇ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। ଏହାପରେ ରୋହିତଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେବା ବେଳେ ତାଙ୍କୁ ଟିକେଟ ମିଳିବ ନାହିଁ ବୋଲି ମଧ୍ୟ ଆଲୋଚନା ହେଉଥିଲା। ହେଲେ ହଠାତ୍ ସିଦ୍ଧାର୍ଥ ଦାସଙ୍କୁ ସମ୍ବଲପୁର ଜିଲ୍ଲା ସଭାପତି ପଦରୁ ହଟାଯାଇ ରୋହିତଙ୍କୁ ଜିଲ୍ଲା ସଭାପତି ଲଲିପପ୍ ଧରାଯାଇଛି, ଯାହାପରେ ବେଶ ଉତ୍ସାହିତ ଅଛନ୍ତି ରୋହିତ ପୂଜାରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।